ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ ବିଦେଶ ଆସିଥିଲି ଆଉ ବର୍ତ୍ତମାନ କୁଆଡ଼େ ଯାଉଛି ଆପଣମାନେ ଭାବିଥିବେ। ତ ମୁଁ ଯେମିତି ଆପଣମାନଙ୍କ ପାଇଁ ଆସିବା ବେଳେ ସସ୍ପେନ୍ସ ରଖିଥିଲି, ଏବେ ମୁଁ କୁଆଡ଼େ ଯାଉଛି ସେଟା ବି ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ସେ ଜାଗାକୁ ଗଲେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ ଜାଣିକି ବି ବହୁତ ଖୁସି ହେବେ ଆପଣମାନେ। ତ ଠିକ୍ ଅଛି, ବର୍ତ୍ତମାନ ଏଠି ମଉସାଙ୍କୁ ବର୍ତ୍ତମାନ ବିଦାୟ ଦେଇକି ଏବେ ବାହାରିବୁ। ତା ସହିତ ଆମର ଭାଇନାଙ୍କୁ ବିଦାୟ ଦେବୁ, କାହିଁକିନା ସକାଳେ ଯେଉଁ ଆମର ପନିର ଆଇଟମଟା ଭାଇ କରିଥିଲେ, ଭାଇ ମାନିବା ପାଇଁ ପଡ଼ିବ, ଜବରଦସ୍ତ। ମୁଁ କହୁଥିଲି ବା ଭାଇ କୋଉଠି ସେଫ୍ ଥିଲେ କି ଆଗରୁ ନା ଭାଉଜଙ୍କ ପାଖରୁ ଶିଖିକି ଆସିଛ? ଆରେ ତାହେଲେ ଭାଉଜ thank you. ମୁଁ ଭିଡ଼ିଓରେ thank you କହିଦେଲି, ଭାଉଜଙ୍କ ଭିଡ଼ିଓ ଦେଖେଇଦେବ, ମୁଁ thank you କହିଦେଇଛି, ହେଲା।
ମାନେ କୋଉ ରେଷ୍ଟୁରାଣ୍ଟ ଚାହିଁ ବି କମ ନୁହେଁ।
ଆମେ ଗୋଟେ ହୋଟେଲରେ ଖାଇକି ଆସିଲୁ। ପଙ୍କଜ ଭାଇ କହୁଛନ୍ତି ପନିରଟା କିନ୍ତୁ ରୁମରେ ଯାହା ହେଇଥିଲା ଏଠି ସେ ପନିର ମିଳିଲାନି, ହୋଟେଲ କାମ ନୁହେଁ କହିଲେ।
ଆମେ ହେଲା ଓଡିଶା ଛୁଆ, ଆମେ ଦେଶୀ ଖାଇବା ଛୁଆ।
ଦେଶୀ ଖାଇବା ଦରକାର।
ବିଦେଶୀ ଚଳିବନି।
ତ ଠିକ ଅଛି ସାଙ୍ଗମାନେ, ବର୍ତ୍ତମାନ ବାହାରିଲେ ରୁମରୁ, ଯିବେ ଷ୍ଟେସନ ସମସ୍ତେ ଆମକୁ ଛାଡ଼ିବା ପାଇଁ। ଆସ ଷ୍ଟେସନ ପର୍ଯ୍ୟନ୍ତ। ଆଜି ଭାଇ ଆମ ସହିତ ଯିବେ। ଭାଇ ଦିନ ସାରା ଆମ ସହିତ ରହିପାରିଲେନି, କିନ୍ତୁ ରାତିରେ ଭାଇ ମୋତେ ଆଣିବା ପାଇଁ ଯାଇଥିଲେ ଆଉ ରାତି 2ଟା ପର୍ଯ୍ୟନ୍ତ ମୋ ପାଇଁ ଯାଇଥିଲେ। ସେଇଟା ମୋ ପାଇଁ ବଡ଼ କଥା। ଧନ୍ୟବାଦ ଭାଇ, ଆଉ ତ ଧନ୍ୟବାଦ। ହଉ ଚାଲ ଯିବା। ଏବେ ଫଳମୂଳ ଏବେ କିଣା ଚାଲିଛି, କାହିଁକିନା ଯେହେତୁ ଟ୍ରେନ୍ର ବହୁତ ଦୂର ଯିବା ଏବେ, ସେଥିପାଇଁ ପଙ୍କଜ ଭାଇ କହିଲେ କିଛି ବାହାରିଆ ଜିନିଷ ଆମେ ଖାଇବାନି, ଖାଲି ଫଳମୂଳ ନେଇଯିବା, ସେଇଆ ଖାଇକି ରହିଯିବା ନା ପଙ୍କଜ ଭାଇ? ସେଥିପାଇଁ ଫଳମୂଳ ଆମର ଏପଟେ ଭାଇ ଓଜନ କରୁଛନ୍ତି। ଭାଇ, ଫ୍ରି नहीं मिलेगा? ଅଫର नहीं है? ଭାଇ ଅଫର ଦେବେନି କହୁଛନ୍ତି। ତିନିଟାକୁ କେଜି ହେଇଗଲା, ज्यादा हो गया। କେଜିଏ ନେଇଯିବା, କେଜିଏ ନେଇଯିବା, ହେଇଯିବ କେଜିଏ। ତ ଆଜି ଷ୍ଟେସନ କେତେ ଭିଡ଼ ଦେଖନ୍ତୁ ସାଙ୍ଗମାନେ। ସୁରଟ ଷ୍ଟେସନରେ କାମ ଚାଲିଛି ବୋଲି ହଁ ବହୁତ ଭିଡ଼, ବହୁତ ଭିଡ଼ରେ ବି ଆମେ ବର୍ତ୍ତମାନ ଯାଉଛେ। ବର୍ତ୍ତମାନ ସୁରଟ ଷ୍ଟେସନରେ କାମ ଚାଲିଛି ବୋଲି ଉଧନା ଷ୍ଟେସନରେ ଏବେ ସମସ୍ତେ ଯିବା ଆସିବା କରୁଛନ୍ତି। ସୁରଟ ଷ୍ଟେସନ ପୁରା ବନ୍ଦ ଅଛି ଏବେ। ଆଉ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ସାଙ୍ଗମାନେ। ସେପଟେ ବି ଦେଖନ୍ତୁ ପ୍ରବଳ ଭିଡ଼। ମଉସା, ମନ ଦୁଃଖ ହଉଛି ନା? ଯେତେ ଦୁଃଖ ଲାଗୁନଥିବ, ମୁଁ ଯେତିକି ପଚାରୁଛୁ ଆହୁରି ଦୁଃଖ ଲାଗୁଥିବ। ଆଉ ପଚାରିବିନି ତ। ସାଙ୍ଗମାନେ, ଗାଡ଼ି ଆମର ଆସିକି ପହଞ୍ଚିଗଲା। ବର୍ତ୍ତମାନ ଏଇ ଗାଡ଼ିରେ ବର୍ତ୍ତମାନ ଆମେ ବାହାରିବୁ ନେକ୍ସଟ ଡେଷ୍ଟିନେସନ ଆଉ ବିଦାୟ ଦେବୁ ସମସ୍ତଙ୍କୁ। ଆସିଲୁ ଆମେ, ରହିଲୁ, ଟାଟା ଭାଇ, ପୁଣି ଦେଖା ହବ ଗାଁକୁ ଗଲେ, ହେଲା। ତ ଏପଟେ ବର୍ତ୍ତମାନ ଆମେ ସମସ୍ତେ ସିଟ୍ରେ ଆସି ବସିଗଲେ, କିନ୍ତୁ ଏଠି ମଉସା ଆଉ ଭାଇ ସମସ୍ତେ ଅଛନ୍ତି। ନେଲେନି ତମକୁ, ଆମେ ପଳେଇଲେ।
ସବୁ ନାହିଁ କିଛି, କାନ ଶୁଭୁନି କାଚର ନା।
ହଁ, ଖାଲି ଆମେ ସବୁ ଠାରା ଠୁରିରେ କଥା ହଉଛୁ। ଟାଟା ଟାଟା ଟାଟା। ତ ସାଙ୍ଗମାନେ, ଏବେ ସେମାନେ ଆମକୁ ସିନା ଛାଡ଼ିକି ପଳେଇଲେ, କିନ୍ତୁ ତାଙ୍କ ମନ କେତେ କଷ୍ଟ ହଉଥିବ ସେଇଟା ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ଘରଠୁ ଛାଡ଼ିକି ରହିଥିବେ ସେମାନେ ବୁଝିପାରୁଥିବେ। ହଁ, ଠିକ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଟ୍ରେନରେ ଏପଟେ ଦେଖା ଯାଉଛନ୍ତି କୁନି ସବସ୍କ୍ରାଇବର ଭାଇ। ତମେ ମତେ ଜାଣିଛ? ହଁ, ଜାଣିଛ? କଣ କହିଲା? ପହଁରା ଭାଇ। ତ ସେ ଆସି କହୁଛନ୍ତି, ଭାଇ ମୁଁ ତମ ଭିଡ଼ିଓ ଦେଖେ। କଣ କୁହ, କଣ ଏଇଠି ଫ୍ୟାନ୍ସ ମାନଙ୍କୁ କହିଦିଅ, ଫ୍ୟାନ୍ସ ମାନଙ୍କୁ କହିଦିଅ, କଣ କହିବ, ତମ ନାଁ କଣ କହିଦିଅ, ତମ ନାଁ। ସେ ଲାଜ କରୁଛନ୍ତି, ବହୁତ କଥା କହୁଥିଲେ କିନ୍ତୁ କ୍ୟାମେରା ସାମ୍ନାରେ କିଛି କଥା କହୁନାହାନ୍ତି।
हाँ, शंकर भोले जय श्री राम। वो रावण की लंका जलाई, वो हनुमान जी ने रावण की लंका जलाई, वो हनुमान जी ने रावण की लंका जलाई, वो रावण की लंका जली, हनुमान जी ने रावण की लंका जलाई। हाँ, वो हनुमान जी ने कौन सीता को
ସବୁ ବୁଝି ଯାଉଛି, ଉଠେଇଦେଲେ ନା ସିଏ। ବର୍ତ୍ତମାନ ଆମର ଦେଖନ୍ତୁ କୁନି ସବସ୍କ୍ରାଇବର ଭାଇ ଯୋଉ ଦେଖା ହେଇଛନ୍ତି, ସେ ନିଜେ ସେଲ୍ଫି ନେଇଯାଉଛନ୍ତି ତାଙ୍କ ଫୋନରେ। ତମେ ସେଲ୍ଫି ନେଇ ଶିଖିଛ?
ହଁ, ଶିଖିଛି।
କଣ କହିବ ସାଙ୍ଗମାନଙ୍କୁ?
ସାଙ୍ଗମାନେ, ଆମର ଗୋଟେ ହାପି ଦିୱାଲି।
ହାପି ଦିୱାଲି ସମସ୍ତଙ୍କୁ, ହାପି ଦିୱାଲି ସାଙ୍ଗମାନେ। ଆମର କୁନି ଭାଇ କହିଦେଇଛନ୍ତି ହାପି ଦିୱାଲି, ତ ହାପି ଦିୱାଲି ସମସ୍ତଙ୍କୁ।
ମତେ ଦିଅ, ମୁଁ ଉଠେଇ ଦଉଛି, ମତେ ଦିଅ, ତମେ ପାରିବନି।
ଆଉ ତମ ନାଁ କଣ ଟିକେ କହିଦିଅ ନା ସାଙ୍ଗମାନେ।
ମୋ ନାଁ ହାପି।
ତମ ନାଁ ହାପି, ସେ ନେଇ ସେ ହାପି ଦିୱାଲି ହିଁ କହିଲେ।
ନମସ୍କାର, ମୁଁ ହଉଛି ହାପି। ମୋ ନାଁ ହଉଛି ଜାପି।
ହଁ, ତାପରେ?
ତାପରେ ମୋ ନାଁ ହଉଛି ହାପି।
ଓକେ, ତାପରେ ତାଙ୍କ ନାଁ ହଉଛନ୍ତି ହାପି, ମୋ ନାଁ ହଉଛି ଜାପି। ମୋ ନାଁ ଜାପି ତ। ହଉ, ଆମେ ଦି ଭାଇ। ମୋ ଭାଇ ତ ତମେ?
ହଁ।
ଆମ ଘରକୁ ଯିବ?
ନା।
ଯିବ? ଏଇ, ମୋ ଭାଇ ମୋ ଘରକୁ କେମିତି ଯିବନି?
ଆରେ ଯିବ ଅଙ୍କଲ, କହିଦିଅ। ହଁ, ଯିବି।
ଯିବି।
ହଁ, ଯିବେ। ସତରେ ନେଇ ଯିବି, ମିଛରେ ନୁହଁ। ବାପାଙ୍କୁ ପଚାରି ଦିଅ ନା, ବାପା, ମୁଁ ଯିବି।
Yes.
Yes, ଯିବା।
ଯିବା।
ଓକେ, ବାପାଙ୍କୁ ପଚାର ନା, ଯିବି ନା ମୁଁ ଯିବି?
ବାବା, ମୁଁ ଯିବି ନା?
ଗୋଟେ ଗୀତ ଗାଇଦେଲେ ଯିବ, ଗୋଟେ ଗୀତ ଗାଇଦେଲେ।
ଗୀତ ଗୋଟେ ଗାଇଦିଅ।
ଗାଇଦିଅ ଗୋଟେ ଗୀତ।
ଗୀତ ଗୋଟେ ଗାଇଦିଅ।
ଗାଇଦେଲ, ଅବା ଡବା ଅଣ୍ଟା ତଳେ ଗୁଡାକୁ ଡବା।
ହଁ, ଛୁଆମାନଙ୍କୁ ଏଇଆ ଶିଖାଅ ତମେ।
ସେଇଟା ନୁହେଁ, ସେଇଟା।
ତାହେଲେ?
ସେଇଟା ମୋର ବାତି ରହିଯାଇଛି।
ସେଇଟା?
ବାତି ରହିନି।
ପାତେ ଲୋଇନି।
ଆଉ କୋଉଟା ରହିଛି? ଆଉ କୋଉଟା ରହିଛି?
ଅଙ୍କଲ ଅଙ୍କଲ, ତମେ ଖଲାପ ଗୀତ କହୁଛ।
ଚିରିଂ ଚିରିଂ।
ଆରେ ଭାଇ।
ଟିକେ ଗାଇଦେଲ, ଗାଇଦେଲ, ଗାଇଦେଲ।
ନା, ସେଇଟା ଭଲ ଗୀତ, ସିଏ କହିଲାଣି।
ହଁ, ସେଇଟା ଭଲ ଗୀତ।
ସେଇଟା ଭଲ ଗୀତ।
ଗାଇଦିଅ, ଗାଇଦିଅ।
ଗାଇଦିଅ, ଗାଇଦିଅ କେମିତି ଟିକେ।
ଯଦ ଲାଲିର ଗୀତ। ସେଇଟା ନୂଆ ଗୀତ।
ନୂଆ ଗୀତ ସେଇଟା।
ଟିକେ ଗାଇଦିଅ ଟିକେ।
ତାର ସେ ଗୀତ ନା। ଛାତିରେ ପତର।
ଛାତିରେ ପତର। ଏଣ୍ଟରଟେନିଂ କରିଦଉଛୁ ଛୁଆ କିନ୍ତୁ ଯାହା କୁହ।
ଚିରିଂ ଚିରିଂ ଟିକେ ହଉ।
ନାଇଁ।
ତିଲିଂ ତିଲିଂ ବା ଗାଇବ, ଗାଇଦିଅ ଟିକେ, ଗାଇଦିଅ।
ଠିକ ଅଛି।
ଶୁଣୁଛନ୍ତି ଏଠି ସମସ୍ତେ।
ଏ ଛିରିଂ ଛିରିଂ ତାଟା ଜମିଲା ପୁରା, ଚିରିଂ ଚିରିଂ ରାତି ଜମିଲା।
ଆରେ।
ଚିରିଂ ଚିରିଂ ତାଟା ଜମିଲା ପୁରା, ଚିରିଂ ଚିରିଂ ରାତି ଜମିଲା। ଚିରିଂ ଚିରିଂ
ହଁ, ନିଶା ଜମିଗଲା, ରାତି ବି ଜମିଗଲା। ହଁ, ଠିକ ଅଛି, ଯାଅ। ତମେ ବାବାଙ୍କ ପାଖକୁ ଯିବ ନା ଆମ ପାଖରେ ବସିଥିବ?
ବାବା।
ସେ ପଳେଇବା ବାବାକୁ। ଟାଟା, ଟାଟା।
ଟାଟା।
ଟାଟା, ପୁଣି ଆସିବ ହେଲା।
ହଁ, ପୁଣି ଆସିବି।
ଓକେ, ଠିକ ଅଛି। ତ ସିଏ ସେ ସାଇଡ୍ ସିଟ୍ରେ ତାଙ୍କର ବସିଛନ୍ତି। ତ ଭାଇ ଯେତେବେଳେ ମୋତେ କୁନି ଭାଇଟା ଚିହ୍ନି ପକେଇଲା, ମୋ ପାଖରେ ଆସି ଏଇଠି ବସିକି ଆମେ ମସ୍ତି କରୁଥିଲେ। ବହୁତ ବିଛୁଆତିଟା ନାଇଁ ଭାଇ? ଭାଇମାନଙ୍କ ସହିତ ଆଜି ଆମେ ଯାଉଛେ ଭାଇଙ୍କ ଘର। ଭାଇ, ଆପଣଙ୍କ ଘରଟା କୋଉଠି? ଭାଇଙ୍କ ଘର କେନ୍ଦୁଝର। ଭାଇ ଆମ ସହିତ ଯାଉଛନ୍ତି। ଏପଟେ ଭାଇ ରଣପୁର ଭାଇଙ୍କ ଘର। ଏପଟେ ଭାଇ ଅଛନ୍ତି। ଭାଇ ଆମ ଘର ପାଖାପାଖି ଲୋକ, ଜଳେଶ୍ୱର ଭାଇଙ୍କ ଘର। ମୁଁ କହିଦେଲି, ମୁଁ ଯେହେତୁ ମୋତେ ଖୁସି ଲାଗିଲା। ଆରେ ଭାଇଙ୍କ ଘର ବି କେଉଁଝର, ଆମ ଘର ପାଖରେ, ସେମିତି କହିହବନି ନାଇଁ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ସବୁ ଆମରି ମାନେ ପାଖାପାଖି ଏରିଆ ଆମର ସମସ୍ତଙ୍କର। ଆଉ
ଭଲ ପାଇବି ତତେ।
କାହାକୁ ଭଲ ପାଇବ? ଭଲ ପାଇବା ମାନେ କଣ?
ଭଲ ପାଇବା ମାନେ?
ହଁ।
ବାହାଘର।
ବାହାଘର। ଏ ଭାଇ, ଭାଇ, ଆମେ ସେତିକି ଜାଣିନଥିବୁ ସାଙ୍ଗମାନେ, ସିଏ ଯେତିକି ଜାଣିଛି ନିଜେ ତାଳି ମାରିଦଉଛି ଦେଇକି। ଏତେ କଥା କେମିତି ଜାଣିଲ?
ମୋ ମମ୍ମି ପାଖରୁ।
ମମି ପାଖରୁ ଜାଣିଥାନ୍ତେ।
ୱାଓ, କେତେ ସୁନ୍ଦର ହେଇଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆସ, ତମେ ବି ଆସ।
ବ୍ୟୁଟିଫୁଲ।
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 ତ ସାଙ୍ଗମାନେ, ମୁଁ ଯେତିକି ବୋର୍ ହଉଥିଲି ଗଲାବେଳେ, ଆସିଲା ବେଳେ ସେତିକି ବୋର୍ ହଉନି, କାହିଁକି ନା ସାଙ୍ଗ ଗୋଟେ ପାଇଯାଇଛି ଏପଟେ, ତା ସହିତ ଆମର ମସ୍ତି ଚାଲିଛି। ତା ସହିତ ଏପଟେ ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ ମସ୍ତି ଚାଲିଛି। ଆଉ ଉପରେ ବି ଏଠି ଜଣେ ଭାଇ ଅଛନ୍ତି। ଭାଇ, ଏପଟେ ମୁଣ୍ଡ ନା ସେପଟେ? ହଁ, ସେପଟେ ମୁଣ୍ଡ ଅଛି। ଭାଇ ଏପଟେ ଅଛନ୍ତି। ଭାଇ, ହ୍ୟାଲୋ, ଶୋଇପଡ଼ିଲ କି? ବସିଛ ତ? ହଉ, ଶୋଇବନି ଭାଇ, ପାରେ ଯିବା ନା ଓଡ଼ିଶା। କଣ ହେଲା, ହସୁଛ?
ଓଡ଼ିଶା।
ଓଡ଼ିଶା ନା ଓଡ଼ିଶା?
ଓଡ଼ିଶା।
ତମେ କୁଆଡେ ଯାଉଛ?
ଆମେ ଦାଁତୁ ଯାଉଛୁ।
ଦାଁତୁ ଯାଉଛୁ। ତମ ଦାଁ ନା କଣ?
ଆମ ଗାଁ ନା ପୁରୀ।
ପୁଲି। ତମ ଦାଁ ନା ପୁଲି? ପୁରୀରେ କୋଉ ଠାକୁର ଅଛନ୍ତି?
ପୁରୀ ଠାକୁର ଅଛନ୍ତି।
ପୁରୀ ଠାକୁରଙ୍କ ନାଁ କଣ?
ଜଗନ୍ନାଥ।
ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ଦେଖନ୍ତୁ, ବର୍ତ୍ତମାନ ପୁରା ଟ୍ରେନରେ ଆସିକି ଆମ ଖାଇବା ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଏତେ ସୁନ୍ଦର, ଆପଣ ମାନେ ଆଇଟମ୍ ଭାବୁଥିବେ କି ଟ୍ରେନରେ ଏତେ ସୁନ୍ଦର ଆଇଟମ୍ ମିଳୁଛି। ହଁ ସାଙ୍ଗମାନେ, ଆମେ ଜୋମାଟୋରେ ଅର୍ଡ଼ର କରିଥିଲେ। ମୁଁ ପ୍ରମୋସନ୍ କିଛି କରୁନି, ଏଇଟା ଜୋମାଟୋରେ ହିଁ ଅର୍ଡ଼ର ହେଇଥିଲା ନା ଭାଇ? ଭାଇ, ଖାଇବା ଟେଷ୍ଟ କେମିତି ହେଇଛି? ଭଲ ହେଇଛି ତ? ଦେଖନ୍ତୁ, ଖାଇବାରେ ଦେଇଛି ଜିରା ରାଇସ୍, ତା ସହିତ ରୁଟି, ତା ସହିତ ଏପଟେ ଦେଇଛି ଦେଖନ୍ତୁ ଦହି ବୁନ୍ଦି, ତା ସହିତ ଭଜା, ଏପଟେ ପନିର ୱିଥ୍ ଡାଲି ୱିଥ୍ ରସଗୋଲା ୱିଥ୍ ଆଚାରଟା ତ କମନ୍, ତା ସହିତ ସାଲାଡ଼ ଅଛି। ଏପଟେ ଭାଇଙ୍କର ବି ସେମ୍, ଆଉ ସମସ୍ତଙ୍କର ଏପଟେ ସେମ୍।
ମତେ ଦେଇଛନ୍ତି ମୁଢି ଘାଣ୍ଟ ଆଉ ଉଖୁଡା।
ତମକୁ?
ଆଉ ପିଆଜ ଭଜା।
ପିଆଜ ଭଜା ନାଇଁ? ଭାଇ, ତମକୁ କଣ ଦେଇଛନ୍ତି?
ଆଉ କଞ୍ଚା ମୂଳା ଦେଇଛନ୍ତି, ଦେଖନ୍ତୁ କଞ୍ଚା ମୂଳା, ସତରେ ମୁଁ ଦେଖୁଛି କଞ୍ଚା ମୂଳା।
ହଁ, ଭାଇ, ଏପଟେ ଭାଇମାନେ ବି ସମସ୍ତେ ଖାଉଛନ୍ତି। ଭାଇ, ତମକୁ କଣ ଦେଇଛନ୍ତି?
ଆମର ଅଲଗା ଜିନିଷ।
ଅଲଗା ଜିନିଷ ମାନେ ଦେଖିବା।
ଜୋମାଟୋରୁ ଅର୍ଡର କରି। ଅଲଗା ଜିନିଷ ମାନେ ଏ ଦୁନିଆ ତାଙ୍କ ସେ ଖାଇବା ମିଳେନି କୋଉଠି।
ତାଙ୍କର ଏ ମଙ୍ଗଳ ଗ୍ରହରୁ ଆସିଛି ଖାଇବା ନାଇଁ?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଆମ ପାଖରେ ପୁଣି ହିରୋ ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆମ ସମସ୍ତଙ୍କୁ ସେ ଗୋଟେ ଗପ କହିକି ଏଣ୍ଟରଟେନିଂ କରିବେ। ଆମେ ସମସ୍ତେ ଏପଟେ ଗପ ଶୁଣିବା ପାଇଁ ତାର ଅପେକ୍ଷା କରୁଛେ। ଦେଖନ୍ତୁ, ସମସ୍ତେ ବସିଛନ୍ତି ଏଠି, ଆଉ ସେପଟେ ଉପରେ ଭାଇ ବସିଛନ୍ତି। ଭାଇ, ରେଡି ତ?
ଓକେ।
ଓକେ, ବର୍ତ୍ତମାନ ଗପ କହିବେ। କୁହ, କୁହ, କୁହ।
ଉତେ ଉତେ।
ଓତେ।
ଓତେ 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 ଓତେ, କୁହ ଗପ।
ସବୁ ଓତେ।
ସବୁ ଓକେ। ହଉ, ଗପଟା କୁହ।
ଜଙ୍ଗଲରେ ଜଣେ ରାଜା ରାଣୀ ଥିଲେ।
ତାପରେ?
ତାଙ୍କର ଗୋଟେ ପୁଅ।
ହଁ, ପୁଅ ଥିଲା, ତାପରେ?
ତାପରେ ପୁଅ କଣ କଲା?
ତାପରେ ପୁଅ ଯାଇଛି ଜଙ୍ଗଲରୁ ଶିକାର କରି ଆଣିଲା।
ଆଚ୍ଛା, ଶିକାର କରିବାକୁ ଯାଇଥିଲା। ଶିକାର କରିକି ଆଣିଲା, ହଁ।
ତାପରେ ଶିକାର ଆଣିକି ମାମା ବାବା ତାକୁ ରୋଷେଇ କରିକି ଖାଇଲେ।
ଶୋଇ ପଡିଲେଣି। ଦେଖନ୍ତୁ ସାଙ୍ଗମାନେ, ସବୁ ଶୋଇ ପଡିଲେଣି ଏପଟେ ଆମର।
ଆଉ କି ଗପ, ପୁରା ଏକ ନମ୍ବର ଆଉ ବୁଢୀ ମା ଗପ ପୁରା ଆଉ।
ବୁଢୀ ମା ଇଏ ପା ଅଜା ଗପ କହୁଛି।
ହଁ ପରା, ବୁଢୀ ମା ଗପ।
ବୁଢା ବା ଗପ ଇଏ।
ବୁଢା ବାପା ଗପ।
ହଁ, ବୁଢା ବାପା ତମେ ଆମର?
ହଁ।
ତମେ ଆମ ବୁଢା ବାପା?
ନା।
ଆଉ?
ନା, ଏଇଠି ସାଙ୍ଗମାନଙ୍କୁ କଣ କହିବ ଟିକେ କହିଦେଲନି।
ହାଏ।
ଖାଲି ହାଇ ସେ କହିବ, ହାଇ। ମାନେ ଭାଇ ଆମର ଏମିତିକା ଗୋଟେ ମସଲା ନେଇକି ଆସିଥିଲେ, ସମସ୍ତେ ବର୍ତ୍ତମାନ ଟେଷ୍ଟ କରୁଛନ୍ତି। ଭାଇ, ସାରି ସାରିଲେଣି? ନାହିଁ, ଡବା ଆମେ ପୁରା ଖତମ କରିଦେଲେନି। ଫୁଲ ଡବା ଥିଲା, ଆମେ ଅଧା କରିସାରିଲେଣି। ଘର ନେଇକି ଯିବ ତ? भैया, कैसे लगा मसाला? अच्छा लगा ना?
ଅଛି।
ରେଡି। ଭାଇଙ୍କ ଘର ଲକ୍ଷ୍ନୌ। ଭାଇ ଆମ ପାଖରେ ଏଠି ବସିଛନ୍ତି। ଭାଇ, ତମେ ଖାଇଲ ତ? କେମିତି ଲାଗିଲା?
ଏକ ନମ୍ବର।
କିଛି କହିବେନି ଭାଇ, କିଛି କହିବେନି। ଆମେ ସମସ୍ତେ ମିଶିକି ତାଙ୍କ ଡବା ଖାଲି କରିଦେଇଛୁ। ତାହେଲେ ଆମ ସମସ୍ତଙ୍କୁ ଭାଇ ଟିକେ thank you କୁହ, ତମ ଡବା ଖାଲି କରିଦେଇଛୁ।
Thank you, thank you.
କଣ? Thank you, thank you. ମୋର ବି ଏପଟେ ଭାଗ ଅଛି, ମୁଁ ବି ବର୍ତ୍ତମାନ ଟିକେ ଟେଷ୍ଟ କରିବି। ଏଇଟା ସାଧା ମସଲା ହିଁ ସାଙ୍ଗମାନେ, ସେ ନିଜେ ତିଆରି କରିଛନ୍ତି। ଭାଇ, ଏଇଟା କେମିତି ତିଆରି ହେଇଛି?
ରେସିପି ରିଭିଲ୍ କରାଯିବନି।
ସେୟାର କରିବନି। ସେ ବେପାର ଉପରେ ମାଇଣ୍ଡ କରୁଛନ୍ତି। ତାପରେ ଏଟାକୁ ବିଜନେସରେ ସେ ଲଗେଇବେ। ଏମିତି ମସଲା କରି ସେ ବିଜନେସ୍ କରିବେ ତ ନା ଭାଇ?
ହଁ, ନିହାତି।
ସେ ଲାଗି ସେ ସେୟାର କରିବେନି। ହଉ, ଆପଣମାନେ ଯଦି ଚାହୁଁଛନ୍ତି କମେଣ୍ଟ ବକ୍ସରେ ଜଣେଇବେ, ମୁଁ ଭାଇଙ୍କ ନମ୍ବର ସେୟାର କରିଦେବି, ସେଇଠି ଆପଣ ଅର୍ଡର କରିଦେବେ ନା ଭାଇ?
ନିହାତି, ନିହାତି।
ଓକେ, ଠିକ ଅଛି। ଓକେ, ଚାଲନ୍ତୁ ଆମେ ବର୍ତ୍ତମାନ। କଣ କହିଲ?
ତୁ ମାଠିବୁ ମାଠିବୁ ମା, ତୁ ସେ ତୋର ଭରତା।
ଭାଇ, କଣ ଜାଣିନି ହେ।